ଦେଖନ୍ତୁ, ବିଜୁବାବୁଙ୍କ ସ୍ମୃତିକୁ ଯେତେ ବି ଉଜ୍ଜୀବିତ କରାଯିବ ତାହା ବି କମ୍ ହେବ। ଯେତେ ତାଙ୍କ ଜୀବନୀ, ତାଙ୍କ କାର୍ଯ୍ୟକ୍ରମକୁ ଯେତେ ଆମେ ମନେ ପକାଇବା, ଆହୁରି ଅଧିକରୁ ଅଧିକ ମନେ ପଡ଼ିବ। କିନ୍ତୁ ମୁଁ ଆଜି ଯଦି ରାଜନୀତିରେ ଅଛି, କେବଳ ବିଜୁବାବୁଙ୍କ ପାଇଁ। ବିଜୁବାବୁଙ୍କ ସଂସ୍ପର୍ଶରେ ଆସିଲା ପରେ ହିଁ ମୁଁ ରାଜନୀତିକୁ ଟାଣି ହେଇ ଆସିଲି ଏବଂ ସେ ମୋତେ ବି ରାଜନୀତି ଭିତରକୁ ଟାଣି ହେଇକି ଆଣିଥିଲେ ତାଙ୍କ ଦଳରେ ରାଜ୍ୟର ଛାତ୍ର ଜନତା ଦଳର ସଭାପତି କରିବାକୁ। ଏବଂ ବିଜୁବାବୁ ସବୁବେଳେ ଯୁବକମାନଙ୍କୁ, ଛାତ୍ରମାନଙ୍କୁ କହୁଥିଲେ ଖାରବେଳର ଇତିହାସ, କଳିଙ୍ଗର ଇତିହାସ ଏବଂ କହୁଥିଲେ ସାହସୀ ହୁଅ ଏବଂ ନିଜର ସ୍ୱାଭିମାନ ନେଇକି ବଞ୍ଚ, ଭୁଲ କଥା ଆଗରେ ମୁଣ୍ଡ ନୁଆଉନି। ଏହିପରି ଅନେକ କଥା ବିଜୁବାବୁ କହୁଥିଲେ। ଆଜି ଯେତେବେଳେ ଆମେ ଶ୍ରାଦ୍ଧ ଦିବସ କରୁଛୁ, ସେତେବେଳେ ଆମ ମନ ଭିତରେ ଅନେକ ଦୁଃଖ। ଦୁଃଖ ଏଇଥିପାଇଁ କି ଯେଉଁ ଏତେ ବଡ଼ ମହାନ ପୁରୁଷ, କେବଳ ଓଡ଼ିଶାରେ ସୀମିତ ଥିବା ମହାନ ପୁରୁଷ ନୁହନ୍ତି, ସମଗ୍ର ଭାରତବର୍ଷର ଅଖଣ୍ଡତା, ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ ଯାହାଙ୍କର ଅନେକ ଅବଦାନ ଥିଲା ବିଜୁବାବୁଙ୍କର। ଏବଂ ତାଙ୍କ ଦେହାନ୍ତ ସମୟରେ ତିନି ତିନି ଗୋଟି ଦେଶର ଜାତୀୟ ପତାକା ମଧ୍ୟ ତାଙ୍କ ଉପରେ ପଡ଼ିଥିଲା। ତିନି ଗୋଟି ରାଷ୍ଟ୍ର ତାଙ୍କୁ ସମ୍ମାନ ଦେଇଥିଲେ। ସେହିପରି ଜଣେ ନେତାଙ୍କର ପ୍ରତିମୂର୍ତ୍ତିକୁ ଆଜି ଜଳେଇ ଦିଆଯାଉଛି। ଏବଂ ଆପଣ ଦେଖିବେ, ବିଜୁବାବୁଙ୍କ ଜନ୍ମଦିନ ପୂର୍ବରୁ ମୂର୍ତ୍ତିର ମୁଣ୍ଡ କାଟି ଦିଆଯାଉଛି ଏଇ ବିଜେପି ସରକାରରେ। ଏବଂ ଯେତେବେଳେ ଆମେ ତାଙ୍କର ଶ୍ରାଦ୍ଧ ଦିନ ପାଳନ କରୁଛୁ, ତା ପୂର୍ବରୁ ମୂର୍ତ୍ତିକୁ ଜାଳି ଦିଆଯାଉଛି। ଇଏ ଗୋଟେ ବିଜେପିର ଏବଂ ନୂଆ ସରକାରର ଗୋଟେ ଅସହିଷ୍ଣୁତା। ବିଜୁବାବୁଙ୍କର ଯେଉଁ କୀର୍ତ୍ତି ଗୌରବ ଥିଲା, ତାକୁ ସେମାନେ ସହି ପାରୁନାହାନ୍ତି। ବିଜୁବାବୁ ହେଉଛନ୍ତି ଆମର ଗର୍ବ ଓ ଗୌରବ। ତାଙ୍କ ପ୍ରତିମୂର୍ତ୍ତି ଜାଳିବା ମାନେ ବିଜୁବାବୁଙ୍କର ଯେଉଁ ସ୍ୱାଭିମାନ ଆଉ ଅସ୍ମିତା, ଅସ୍ମିତାର ପ୍ରତୀକ ହେଉଛନ୍ତି ବିଜୁବାବୁ। ଅସ୍ମିତାକୁ ଜାଳି ପୋଡ଼ିଦେବା ସହିତ ସମାନ। ତାଙ୍କ ପ୍ରତିମୂର୍ତ୍ତିରେ ଯଦି ନିଆଁ ଲାଗୁଛି, ତାହେଲେ ଅସ୍ମିତାକୁ ଜାଳି ପୋଡ଼ିଦେବା ସହିତ ସମାନ। ବିଜୁବାବୁଙ୍କର ବିଭିନ୍ନ ତାଙ୍କ ନାଁରେ ହେଇଥିବା ଯୋଜନାକୁ ଆଜି ବନ୍ଦ କରିଦିଆଯାଉଛି ଏବଂ ତାଙ୍କ ଜନ୍ମଦିନରେ ପାଳନ ହେଉଥିବା ପଞ୍ଚାୟତରାଜ ଦିବସକୁ ବନ୍ଦ କରିଦିଆଯାଉଛି। ତାଙ୍କ ନାଁରେ ହେଇଥିବା ଅନେକ ଯୋଜନାକୁ ମଧ୍ୟ ବନ୍ଦ କରିଦିଆଯାଉଛି। ଇଏ କ'ଣ ବିଜେପି ସରକାରର ବରପୁତ୍ରମାନଙ୍କୁ ସମ୍ମାନ? ଇଏ କ'ଣ ଅସ୍ମିତା? ତେଣୁକରି ମୁଁ ତାକୁ ପ୍ରଶ୍ନ କରିବା ପାଇଁ ଚାହେଁ। ଓଡ଼ିଶାବାସୀ ଏକଥା ସବୁ ଦେଖୁଛନ୍ତି, ଜାଣୁଛନ୍ତି ଏବଂ ଉଚିତ ସମୟରେ ମଧ୍ୟ ତାର ଜବାବ ଦେବେ। ଅପେକ୍ଷା କରନ୍ତୁ ଆଜ୍ଞା। ଆଗେ ଆପଣ ଯାଇକି ବିଜେପି ଯେଉଁ ଦଳ ଏଠି ସରକାର କରିଛି, ତାକୁ ଆଗେ ପ୍ରଥମେ ପଚାରନ୍ତୁ, ତାଙ୍କ ଦଳର ରାଜ୍ୟ ସଭାପତି 6 ମାସ ଘୁଞ୍ଚିଗଲାଣି, ଆଉ କେତେ ଦିନ ଘୁଞ୍ଚିବ, ଆଗେ ତାଙ୍କୁ ପ୍ରଶ୍ନ କରନ୍ତୁ। ବିଜୁ ଜନତା ଦଳ ଗୋଟେ ବହୁତ ବଡ଼ ଦଳ। ଆଜି ଯଦିଓ ବିଜେପି ରାଜ୍ୟରେ ସରକାର କରିଛି, କିନ୍ତୁ ମୁଁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, ବିଜୁ ଜନତା ଦଳ ଓଡ଼ିଶାରେ ବିଜେପି ଠାରୁ ମଧ୍ୟ ଅଧିକ ଭୋଟ ପାଇଛି। ଏ ଦଳରେ ନବୀନ ବାବୁ ଯାହାକୁ ଯାହା ଦାୟିତ୍ୱ ଦେବେ, ସମସ୍ତେ ତାକୁ ଆମେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ। ନାଇଁ, ସେମିତି କିଛି ମହିଳା ନାଁ ଆସିଛି ବୋଲି କୁହାଯାଇ ପାରିବନି। ଆପଣ ସମୟକୁ ଅପେକ୍ଷା କରନ୍ତୁ। ନବୀନ ବାବୁ ଯାହାକୁ ଯାହା ଦାୟିତ୍ୱ ଦେବେ, ସମସ୍ତେ ତାକୁ ଗ୍ରହଣ କରିବେ। ନବୀନ ବାବୁ ଯାହାକୁ ଦାୟିତ୍ୱ ଦେବେ, ସମସ୍ତେ ତାଙ୍କୁ ଗ୍ରହଣ କରିବେ। ଦେଖନ୍ତୁ, ବହୁତ ନାଁ ତ ଚର୍ଚ୍ଚାକୁ ଆସୁଛି, କିନ୍ତୁ ସମୟକୁ ଅପେକ୍ଷା କରନ୍ତୁ। ଆଗେ ଆପଣ ଯାଇକି ବିଜେପିକୁ ପଚାରନ୍ତୁ, ତାଙ୍କ ସଭାପତି କେବେ ଘୋଷଣା ହେବେ। ନାଇଁ, ଏଠି ଆମ ଦଳରେ ଆମର ଯେଉଁମାନେ ପୁରୁଖା ନେତା ଅଛନ୍ତି, ବରିଷ୍ଠ ନେତା ଅଛନ୍ତି, ବୟୋଜ୍ୟେଷ୍ଠ ନେତା ଅଛନ୍ତି, ସବୁବେଳେ ଆମେ ତାଙ୍କୁ ସମ୍ମାନ ଦେଇଛୁ। ଆଗାମୀ ଦିନରେ ମଧ୍ୟ ବରିଷ୍ଠ ବୟୋଜ୍ୟେଷ୍ଠଙ୍କୁ ସମ୍ମାନ ଦିଆଯିବ। ତା ସହିତ ଯୁବକ, ମହିଳା, ଛାତ୍ର ସମସ୍ତଙ୍କୁ ନେଇକି ଆମେ ଏକାଠି ଚାଲିବୁ।